ଭଗବାନଙ୍କର ଏଇ ତତ୍ତ୍ୱ ଭିତରେ ସମସ୍ତେ ବୁଡ଼ି ରହିଛେ। ସମସ୍ତଙ୍କ ଆଖି ଗୋଟିଏ କଥାକୁ ଅପେକ୍ଷା କରିଛି, ପ୍ରଭୁଙ୍କର ଏଇ ଯେଉଁ ଆସିଲାଣି ପ୍ରଭୁଙ୍କର ଶ୍ରୀ ପୟର। ଆହା, କିଏ କହୁଛି ପ୍ରଭୁଙ୍କର ପାଦ ନାହିଁ ବୋଲି? ଇଏ କେଉଁଠି ଲାଗିବ ପ୍ରଭୁଙ୍କର ଶ୍ରୀ ପୟର, ପ୍ରଭୁଙ୍କର ହାତ? କିଏ କହୁଛି ପ୍ରଭୁଙ୍କର ଗୋଡ଼ ନାହିଁ ବୋଲି? ସେ ହେଉଛନ୍ତି, ଆମେ ଆଗରୁ ଶୁଣୁଥିଲେ, ଯତ ବା ଇମାନି ଭୂତାନି ଜାୟନ୍ତେ, ଯାହାଙ୍କ ଏଇ ତ ଆସିଲାଣି ପ୍ରଭୁଙ୍କର ମୁଖରେ ଲାଗୁଥିବା ଯାହା ବିମଣ୍ଡିତ କରିବ, ପ୍ରଭୁଙ୍କୁ ଆଉ ଟିକେ ଶୋଭାୟମାନ କରିବ ପ୍ରଭୁଙ୍କର କିରୀଟ। ଏବଂ ଆଡ଼କାନି ଆସିବ ସୁନ୍ଦର ଭାବରେ ଅନେକ ଅନେକ ଅଳଙ୍କାରରେ ଓଡ଼ିଆ ଜାତି ତାର ପ୍ରଭୁକୁ ଆଜି ସଜେଇ ଦେବ ଏବଂ ଜଗତବାସୀଙ୍କୁ ଉଦ୍ଘୋଷଣ କରିବ, ଭାଇ କିଏ କହୁଛି ମୋ ଜାତି କରିବ ବୋଲି? କିଏ କହୁଛି ଏକମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ପାଖାପାଖି 138 ପ୍ରକାରର ଅଳଙ୍କାର ଏଇଠି ରଖାଯାଇଛି। ଯେତେବେଳେ ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ, ତ କହୁଥିଲେ ଆପଣଙ୍କୁ ଗୋଟେ ମୋତେ ଚମତ୍କାର ଢଙ୍ଗରେ ଯେ ଭଗବାନଙ୍କର ଯେଉଁ ଅଳଙ୍କାର ଅଛି, ପ୍ରଭୁଙ୍କର ଯେଉଁ ଏହା ଆପଣମାନେ ଯାହା ଦେଖୁଛନ୍ତି, ଏ ସବୁଗୁଡ଼ିକ ତାଙ୍କ ଦ୍ୱାରା ହିଁ ପ୍ରସ୍ତୁତ। ଏଠି କ'ଣ କ'ଣ ହେବ ତା ଭଗବାନ ନିଜ ମୁହଁରେ ନିଜେ ସ୍କନ୍ଦ ପୁରାଣରେ ଉପସ୍ଥାପନ କରିଛନ୍ତି। ଏବଂ ପ୍ରତିଟି କାର୍ଯ୍ୟ ପଛରେ ପ୍ରଭୁଙ୍କର ହିଁ, ଏଇ ତ ପ୍ରଭୁଙ୍କର ପୟର, ଏଇ ତ ପ୍ରଭୁଙ୍କର ପୟର। ବନ୍ଦମ୍ବୁଜ କୁଶଜବ ଧ୍ୱଜ ଚକ୍ର ରେଖା ସ୍ୱଚ୍ଛଷ୍ଟ କୋଣ ପଭିଚିହ୍ନିତ ଦକ୍ଷିଣାଙ୍ଗ୍ରେ ଶଙ୍ଖତ୍ତୁ କୋଣ ଧନୁମଶ୍ଚର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଧଗସ୍ପଦ ଘଟାଙ୍କିତ ବାମ ପାଦେ। ପ୍ରଭୁଙ୍କର ଚରଣରେ ଆଶ୍ରା କରିଛନ୍ତି ଅନେକ କବିମାନେ, ଦାର୍ଶନିକମାନେ, ପଣ୍ଡିତମାନେ। ଯେତେ ନାସ୍ତିକ ବ୍ୟକ୍ତି ହଉ ପଛେ ପ୍ରଭୁଙ୍କୁ ଦର୍ଶନ କଲେ ଇଚ୍ଛା ହେବ ଲମ୍ବ ହୋଇ ପଡ଼ିଯିବି, ପ୍ରଭୁଙ୍କ ଚରଣାରବିନ୍ଦରେ ଟିକେ ଶରଣ ନେଇଯିବି। ହେ ସୁବର୍ଣ୍ଣ, ସମଗ୍ର ବିଶ୍ୱରେ ଅନେକ ସୁବର୍ଣ୍ଣ ଅଳଙ୍କାର ଅଛି, କିନ୍ତୁ ସେଇ ଅଳଙ୍କାର ଗୁଡ଼ିକ ଆଜି ଆପଣ ଦେଖିବେ, ଆମେ ସମସ୍ତେ ଏଇ ଟିଭି ପାଖରେ ବସି ଭାବୁଛେ, ମୁଁ ହେଲେ ପ୍ରଭୁଙ୍କ ପାଦରେ ଟିକେ ହାତ ଲଗେଇ ମୋ ମୁଣ୍ଡରେ ଟିକେ ମାରନ୍ତି, ମୁଁ ହେଲେ ପ୍ରଭୁଙ୍କ ଏଇ ଅଳଙ୍କାରକୁ ଟିକେ ସ୍ପର୍ଶ କରି କୃତାର୍ଥ ହୁଅନ୍ତି। ଆପଣଙ୍କ ଘରେ କ'ଣ ସୁବର୍ଣ୍ଣ ଅଳଙ୍କାରର ଅଭାବ ଅଛି କି ଭାଇ? ନାହିଁ। କିନ୍ତୁ ସେହି ସୁବର୍ଣ୍ଣ ଦେବତା ପାଲଟି ଯାଇଛି, ସେହି ସୁବର୍ଣ୍ଣ ଏଠି ଦେବତା ହେଇଯାଇଛି। ଆପଣମାନେ ଶୁଣୁଥିଲେ ଚମତ୍କାର ଢଙ୍ଗରେ ଯେଉଁ ସୁବର୍ଣ୍ଣକୁ ଆପଣ ଶୁଣୁ, କଳି ମହାରାଜ ସେଦିନ କହିଥିଲେ ଯେ ମୁଁ କେଉଁଠି ରହିବି, ପରୀକ୍ଷିତ ବାନ୍ଧିକିରି ପକେଇଥିଲେ, ତାଙ୍କୁ ଜାଗା ଦେଇଥିଲେ। ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମରଣେ ଯେବା ସ୍ଥାନେ, ତୁ ଏଇଠି ରହିବୁ। କଳି ମନ କୁଆଡ଼େ ଦୁଃଖ ହେଲା, କହିଲେ ନାଇଁ ମୋ ପ୍ରଭୁ, ମୋ ମନ ଟିକେ ମାନୁନି, ମୋତେ ଆଉ ଗୋଟେ ଭଲ ଜାଗା ଦିଅ। ପୁଣି ମାଗିଲେ ତୋଷ ଚିତ୍ତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। କାଳିଆ ସାଆନ୍ତଙ୍କର ଦୁଇ ଦୁଇ ଆଖି ଚନ୍ଦ୍ର ସୂର୍ଯ୍ୟ ପରି, ନୟନ ଦୁଇଟି ଘୂର୍ଣ୍ଣୟମାନ। ଆହା, ସେ ଆଖିର କେଡ଼େ ଆକର୍ଷଣ! ଆଉ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛନ୍ତି। ଆପଣ ଜାଣିଛନ୍ତି ଭଗବାନଙ୍କର ଦିବ୍ୟ ରତ୍ନ ଭଣ୍ଡାର ରହିଛି। ଆରେ ଭାଇ, ଆମ ଘରେ ଆମେ ଯେଉଁ ଦୁଇ ତିନିଟା ଅଳଙ୍କାର ରଖିଛେ, ତାକୁ ବି ତାଲା ଫାଲା ପକେଇ ରଖିଛେ, କିଏ ନେଇଯିବ କି? କିନ୍ତୁ ଏ ଅଳଙ୍କାର ଆଉ ଆମ ଅଳଙ୍କାର ଭିତରେ ଆକାଶ ଆଉ ପାତାଳର ପାର୍ଥକ୍ୟ ହେଉଛି। ଏହା ଭଗବାନଙ୍କର ସ୍ୱୟଂ ଜଗଦୀଶ୍ୱରଙ୍କର କାର୍ଯ୍ୟରେ ବ୍ୟବହୃତ ହେଇ ଏ ସ୍ୱୟଂ ସିଦ୍ଧ ହେଇଯାଇଛନ୍ତି। ଅର୍ଥାତ୍ ଏମାନେ ସମସ୍ତେ ଭଗବତ ବିଭୂତିର ଗୋଟିଏ ଗୋଟିଏ, ଯାହାକୁ ଆମେ ଇଂରାଜୀରେ ୱିଙ୍ଗସ୍ ବୋଲି କହୁଛେ, ଏ ସମସ୍ତେ ଗୋଟିଏ ଗୋଟିଏ ବିଭୂତିର ପରିଚୟ, ଏ ସବୁ ଗୋଟିଏ ଗୋଟିଏ ଉଦାହରଣ, ଏ ସମସ୍ତେ ଗୋଟିଏ ଗୋଟିଏ ଉପାଦାନ। ଏଠି ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ଖଣ୍ଡିଏ ରଥର କାଠ ଯଦି ଆମ ହାବୁଡ଼େ ପଡ଼ିଯିବ, ଆମେ ତାକୁ ଘରେ ରଖି ବର୍ଷ ସାରା ଫୁଲ ଦେଇ ପୂଜା କରିବୁ, ପୂଜା ତ କରିବୁନି, କୃତକୃତ୍ୟ ମନେ କରିବୁ। ଏବଂ ଏଠି ବଡ଼ ଦାଣ୍ଡ ଧୂଳି ପହଞ୍ଚିବା। ଆଜି ଆପଣ ସୁବର୍ଣ୍ଣ ଦେଖୁଛନ୍ତି।